ନମସ୍କାର, ବିଟ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାର ଦେଖିବା। ଫାଙ୍ଗନୋନ କନ୍ୟାକ ନାଗାଲ୍ୟାଣ୍ଡର ଏବଂ ସୁଲତା ଦେଓ ଓଡ଼ିଶାର। ଏମାନେ ହେଲେ ପ୍ରଥମ ମହିଳା ଏମ୍ପି ନିଜ ନିଜ ରାଜ୍ୟର, ଯେଉଁମାନେ ଉପରାଷ୍ଟ୍ରପତି ବା ରାଜ୍ୟସଭାର 8 ଜଣିଆ ପ୍ୟାନେଲରେ ସ୍ଥାନ ପାଇଛନ୍ତି। ଏମାନଙ୍କ ବ୍ୟତୀତ ଆଉ ଦୁଇ ଜଣ ବି ଅଛନ୍ତି। ଟୋଟାଲ 50-50 ରେସିଓରେ ଏବଂ ମହିଳା ଉପରାଷ୍ଟ୍ରପତି ବା ରାଜ୍ୟସଭାର ଚେୟାରମ୍ୟାନଙ୍କ ପ୍ୟାନେଲରେ ସ୍ଥାନ ପାଇଛନ୍ତି। ସରକାରଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଛି। 2022-23 ମସିହା ପାଇଁ ଭାରତ ସରକାର 5 କୋଟିରୁ ଅଧିକ ଜବ୍ କାର୍ଡ଼ ବାତିଲ କରିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିବାଦୀୟ ବିଲ୍ ଗୃହୀତ କରିଛନ୍ତି, ଯେଉଁଥିରେ ଉଲ୍ଲେଖିତ ଅଛି କି ସରକାର ଚାହିଁଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ବଦଳାଯାଇପାରିବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ୟୁଏଇରେ ଏ ବର୍ଷର ପ୍ରଥମ ମର୍ସ କଭ୍ ପେସେଣ୍ଟ ଚିହ୍ନଟ କରିଛି। ମର୍ସର ଫୁଲ୍ ଫର୍ମ ହେଲା ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ। ୟୁଏଇର ଫରେନ୍ ଟ୍ରେଡ୍ ମିନିଷ୍ଟର ଡବ୍ଲ୍ୟୁଟିଓର 13 ମିନିଷ୍ଟ୍ରିଆଲ କନଫରେନ୍ସରେ ଚେୟାରମ୍ୟାନ୍ ଭାବେ ଯୋଗ ଦେଲେ। ହେଲି ସମିଟ୍ ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୋଇଯାଇଛି। ଗୁଜୁରାଟର ଗାନ୍ଧୀନଗରରେ ସେମିକନ୍ ଇଣ୍ଡିଆ 2023 ପ୍ରଦର୍ଶନୀ ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆର ଏକ ପ୍ରେଷ୍ଟିଜିୟସ୍ ସାହିତ୍ୟ ସମ୍ମାନ ହେଲା ମାଇଲ୍ସ ଫ୍ରାଙ୍କଲିନ୍ ଲିଟରାରୀ ଆୱାର୍ଡ଼। ଏହି ଆୱାର୍ଡ଼ କିଏ ପାଇଛନ୍ତି ନା ଶ୍ରୀଲଙ୍କାର ଅରିଜିନ୍ ଅଷ୍ଟ୍ରେଲିଆର ରାଇଟର ଶଙ୍କରୀ ଚନ୍ଦ୍ରନ। ଟାଟା ଷ୍ଟିଲ୍ ରିଆପଏଣ୍ଟ କରିଛି ଟିଭି ନରେନ୍ଦ୍ରନଙ୍କୁ ଏମ୍ଡି ଏବଂ ସିଇଓ। ଦେବେନ୍ଦ୍ର କୁମାର ଆପଏଣ୍ଟ ହେଲେ Chief Justice of Bombay. Pakistan A ACC Men's Emerging Team Asia Cup 2023 ଜିତିଲେ। ଅଷ୍ଟ୍ରେଲିଆ ୟୁଏସ୍ଏର ଲାର୍ଜେଷ୍ଟ ବାଇଲେଟରାଲ ଏକ୍ସରସାଇଜ ଆରମ୍ଭ ହୋଇଯାଇଛି, ତାର ନାମ ଅଛି ତଲିସମାନ ସବରେ। ଆଇଏମ୍ଏଫ୍ ଇଣ୍ଡିଆର ଜିଡିପି ଗ୍ରୋଥକୁ ଅପଗ୍ରେଡ୍ କରିଛି 6.1%। କାନାଡ଼ା ବ୍ୟାଙ୍କ 5 ବର୍ଷ ହେଲାଣି ଲଗାତାର ଭାବେ ଏସ୍ୟୁ ଏବଂ କର୍ପୋରେସନକୁ ସବୁଠାରୁ ଅଧିକ ଲେଖାଏଁ ଋଣ ଦେଉଛି। ସ୍ୱିଗି ଏଚ୍ଡିଏଫ୍ସି ସହାୟତାରେ କ୍ରେଡିଟ୍ କାର୍ଡ଼ ବାହାର କରିଛି। ଜିଓ ଏବଂ ବ୍ଲାକରକ୍ ମିଶିକି ମ୍ୟୁଚୁଆଲ ଫଣ୍ଡ ପାଇଁ ଜଏଣ୍ଟ ଭେଞ୍ଚର ବନେଇବେ। ଆରବିଏଲ୍ ବ୍ୟାଙ୍କର 3.53% ଅଂଶଧନକୁ ମହିନ୍ଦ୍ରା କିଣିବ। ପ୍ରଥମ ଟ୍ରାନ୍ସଜେଣ୍ଡର ଭାବେ ନୁର ଶେଖାୱତ ରାଜସ୍ଥାନର ବାର୍ଥ ସାର୍ଟିଫିକେଟ୍ କଲେ। ଏମିତି ଡେଲି କରେଣ୍ଟ ଆଫେୟାର ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.